ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋର ବ୍ୟବସାୟ ଥିଲା। ହେଲେ ଭଗବାନ ସହିଲେନ, ଅଭିଶାପ ଦେଇଦେଲା, ମୁଁ ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଖାଦାନ ବିକୁଛି, ଜଙ୍ଗଲ ବିକୁଛି, ନଈ ବିକୁଛି ଆଉ ରକ୍ତ ବିକୁଛି। କାହିଁକି ନା ତୁ ମୋ ଭାଇକୁ ମୋ ଠାରୁ ଛଡେଇ ନେଇଛୁ। ଜୀବନଠୁ ଅଧିକ ଭଲ ପାଉଥିବା ମୋ ସାନ ଭାଇଟାକୁ ତୁ ମୃତ୍ୟୁ ଦଣ୍ଡ ଦେଇଛୁ। ତେଣୁ ତୋ ଅପରାଧର ବିଚାର କରି ମୁଁ ତତେ ଏହି ଦଣ୍ଡ ଶୁଣେଇଲି ଯେ ଯୋଉ ଦଣ୍ଡ ପାଇଁ ତୋ ସାରା ଜୀବନଟା ଖାଲି କାନ୍ଦିବ ଆଖି ଲୁଚି। ମୁଁ ମୀନକେତନ ମହାକୁ।